Hi everyone, welcome back to my channel. ଏଇଟା ଆମେ ମେଟ୍ରୋ ମଲ୍ ବୁଲିବାକୁ ଯାଇଥିଲୁ। ତ ଯେମିତି ଆମେ ଏଣ୍ଟ୍ରି କଲୁ, ସେଇଠି ଦେଖିଲା କି ସବୁ ଗାଡ଼ି ଗୁଡ଼ାକ ଅଛି ଆଉ ପିଲାମାନେ ସମସ୍ତେ ବସିଛନ୍ତି। ତ ଗୋଲୁ ଜିଦ୍ କଲା କି ମୋତେ ବସିବାକୁ ଅଛି, କାହିଁକିନା ସେ ଯେତେବେଳେ ଛୋଟ ଥିଲା ଆମେ ଯାଇଥିଲୁ, ବର୍ଷେ ଦେଢ଼ ବର୍ଷର ହେଇଥିଲା ସେ ଯେତେବେଳେ ଜାଣୁନଥିଲା। ତାପରେ ଲକଡାଉନ୍ ହେଇଗଲା, ତ 2 ବର୍ଷ ସେ ବିଲକୁଲ ମେଟ୍ରୋ ମଲ୍ ଯାଇନି ଆଗା। ତ ଏଇଟା ଫାର୍ଷ୍ଟ ଟାଇମ୍ କିରି ସେ ଯାଇଥିଲା। ସେ ଯେତେବେଳେ ଗୋଟେ ଥର ଯାଇଥିଲା, ତାର ମନେ ନଥିଲା। ତ ସେ ଯେମିତି ଏଣ୍ଟ୍ରି କଲା, ମୋତେ ଗାଡ଼ିରେ ବସିବାକୁ ଅଛି, ବସିବାକୁ ଅଛି, ସେ ଜିଦ୍ କଲା। ତ ଦେଖନ୍ତୁ, ଯେଉଁଠୁ ଷ୍ଟାର୍ଟ ହେଲା ସେଇଠୁ ଏମିତି ରିଟର୍ଣ୍ଣ କରିକିରି ଏମିତି ତିନି ରାଉଣ୍ଡ ଲଗେଇଲା। ତିନି ରାଉଣ୍ଡରେ ତାର 70 ଟଙ୍କା ହେଇଥିଲା। 70 ଟଙ୍କା ନେଲା। 70 ଟଙ୍କା କ'ଣ, 2 ମିନିଟ୍ ବି ଲାଗିଲାନି, ତିନି ରାଉଣ୍ଡ ଘୁମେଇ ଦେଲା। ସେ ଜିଦ୍ କଲା, ତ ଆମେ କହିଲୁ ଚଲ जाने दो, ବସୁ ସିଏ। ତ ସେ ବସିଥିଲା। ତ ତାକୁ ରାଉଣ୍ଡ ମୁଁ ଘୁମେଇ ଘୁମେଇକିରି, ସେ ଯେମିତି ଗାଡ଼ି ବୁଲୁଥାଏ, ମୁଁ ତାର ପଛେ ପଛେ ରାଉଣ୍ଡ ମାରି ମାରିକିରି ଭିଡ଼ିଓ ବନଉଥିଲି। ଦେଖନ୍ତୁ, ପିଲାମାନେ ବି ଦୁସରା ଗାଡ଼ି ମାନଙ୍କରେ ବସିଛନ୍ତି। ଆପଣମାନଙ୍କର ଇଚ୍ଛା ଅନୁସାରେ ଯେଉଁ ଗାଡ଼ିରେ ବି ବସିପାରିବେ। ତ ତାକୁ ହେଇଗଲା ପରେ ଏଇଟା ଆମେ ବୁଲିବାକୁ ଯାଇଥିଲୁ। ହଜବେଣ୍ଡ ଆସିଥିଲେ ୟୁଏସ୍ରୁ। ଆସିଲା ପରଦିନ, ଯେଉଁଦିନ ଆସିଥିଲେ ତା ପରଦିନ ଆମେ ବୁଲିବାକୁ ଯାଇଥିଲୁ। ଏମିତି ଆସିଲା ପରେ ଆମେ କୁଆଡ଼େ ଏମିତି ବୁଲିବାକୁ ଯାଉ, ତ ଏମିତି ବୁଲିବାକୁ ଯାଇଥିଲୁ। ତାପରେ ଏଇଠି ଦେଖନ୍ତୁ, ହେଇଗଲା ତାର। ଆମେ ଆଉଥରେ ଏବେ ତଳକୁ ଗଲୁ। ତଳେ ଫୁଡ଼୍ ବଜାର ଅଛି, ସେଠି ସବୁ ରାସନ ସାମାନ ବଗେରା ମିଳେ। ତାପରେ ଟେଡି ବିୟର୍ ବଗେରା ସବୁ ହର ଚିଜ ସେ ତଳେ ଅଛି। ତ ସେଇଠିକି ଆମେ ଆଉଥରେ ଯାଇଥିଲୁ। ତ ଗୋଲୁ ଯାଉଛି ଦେଖି, ସେ ବିଲକୁଲ ଆଗକୁ ଦେଖୁନି, ଏକ୍ସିଲେଟରରେ ଯାଉଛି। ତ ସେ ବାସ୍ ଦେଖୁଛି କେମିତି କ'ଣ ସେ ଯାଉଛି ହେଲେ अपने आप। ତ ସବୁ ପେଲା ପରେ ସେ ଯାଉଛି। ମୁଁ ତାକୁ କୁଆଡ଼େ ନିଏନି ଘୁମେଇବାକୁ। ଆଉ ତାପରେ ଏବେ ଦେଖନ୍ତୁ, ଏଇଟା ସରିଲା ପରେ ସେ ସବୁ ଆଉଥରେ ଖେଳଣା ବଗେରା ଦେଖିବାକୁ ଗୋଟେ ଟେଣ୍ଟ ହାଉସ୍ ବନେଇଛି ଏଠି। ଦେଖନ୍ତୁ, ଏଇଟା ପାଇଁ ସେ ଯିବା ପାଇଁ ଜିଦ୍ କରୁଥିଲା, ଲେକିନ୍ ମୁଁ ତାକୁ ଏବେ ବସେଇଲିନି। ପଛେ ଫେରି ସେ ଜିଦ୍ କରି ବସିଲା, ଏଇଠି ଖେଳିଲା। ଏଇଟା ଅଧଘଣ୍ଟାଟେ ପାଇଁ 60 ଟଙ୍କା ଥିଲା, ଭଲ ଥିଲା ଅଧଘଣ୍ଟାଟେ। ଦେଖନ୍ତୁ, ସବୁ ଖେଳନା ଅଛି ସେଥିରେ, ସବୁ ୟୁଜ୍ କରିବାକୁ ସେ କହିଲା, ଲେକିନ୍ ଆମକୁ ଟାଇମ୍ ହେବନି ହେଲେ ଆମେ ପଳେଇଲୁ ସବୁ ବୁଲିବାକୁ। ତାପରେ ସେ ଆସିଲା, ରିଟର୍ଣ୍ଣ ଆସିଲା ପରେ ସେ କାନ୍ଦିଲା, ତ ଆମେ ତାକୁ ଦେବାକୁ ପଡ଼ିଲା। ଏବେ ଆମେ ତ ପଳେଇଲୁ। ଦେଖନ୍ତୁ, ସବୁ ଟୟ ବଗେରା ଅଛି, ସେଠିକି ଆମେ ଗଲୁ। ସେଠିକି ଗଲା ପରେ ସେ ବୋଲୁଥିଲା, ଏଇ ଟୟଟା ନେବି, ସେ ଟୟଟା। କେଉଁଟା ବି 500ରୁ କମ୍ ନାହିଁ। ସବୁ ତ ରେଟ୍ ଦେଖନ୍ତୁ, ସବୁ ଯାହା ରେଟ୍ ସବୁ ମୁଁ କାଉଣ୍ଟ କରୁଛି, କେଉଁଟା କେଉଁଟା ନେଉ, ସେ ସବୁ ବତଉଛି। ସବୁ ଦେଖିଲା ପରେ ବାକି କିଛି ନାହିଁ, ତାକୁ ଏମିତି ଦୁସରା ତାର ଧ୍ୟାନ ଦେଲା ପରେ ସେ ଆଉ ୟା ଜିଦ୍ଦି କଲାନି, ପଳେଇ ଆସିଲା। ତାପରେ ଆସିଲା ପରେ ଫିର୍ ସେ ଜିଦ୍ କଲା, ତ ଆମେ ବୋଇଲୁ ଚାଲେ ଚାଲେ, ଏଇଠି ଠିକ୍ ଅଛି। 60 ଟଙ୍କା ଦେଲା ପରେ ଏଇଠି ଅଧଘଣ୍ଟାଟି ପୁରା ଖେଳିବାକୁ। ତ ସେ ଡାଇରେକ୍ଟ ପ୍ରଥମେ ଗଲା ସେ ଗାଡ଼ିରେ ବସିବାକୁ। ସବୁ ଜିନିଷ ସେ ୟୁଜ୍ କରୁଛି, କେଉଁଟା ସେ ଛାଡ଼ିନି। ଦେଖନ୍ତୁ, ସେ ପ୍ରଥମେ ଗଲା ଗାଡ଼ିରେ ବସିବାକୁ। ଗାଡ଼ିରେ ଟିକେ ଖେଳିଲା ପରେ ସେ ବଲ୍, ବଲ୍ ପରେ ଟେଣ୍ଟ ହାଉସ୍, ସେ ଯାହା ଯାହା ଦେଖିଲା ସେ ସେଇ ହିସାବରେ ଅଧଘଣ୍ଟାଟେ ପୁରା ଖେଳିଛି। ତାପରେ ପୁରା ମନ ଭରିକିରି ଖେଳିଲା, ଆଉ ସେ ଜିଦ୍ କଲାନି, କିଛି ନାହିଁ। ଲେକିନ୍ ଅଧଘଣ୍ଟାକୁ କିଛି ଖରାପ ନାହିଁ, 30 ମିନିଟ୍ସ ଦେବ 60 ରୁପିଆରେ କ'ଣ ଅଛି? ଦେଖନ୍ତୁ, ବଲ୍ ଅଛି ଏଇଠି, ଟେଣ୍ଟ ହାଉସ୍ ଅଛି, ଏଥିରେ କେତେ ଗୁଡ଼ାଏ ବଲ୍ ଅଛି, ଫିର୍ ସି-ସ ଅଛି, ଆଉ ଝୁଲା ବି ଅଛି। ଆଉ ଏଇଠି ଦେଖନ୍ତୁ, ପଜଲ୍ ଗୁଡ଼ାକ ଅଛି ସେଟ୍ କରିବାକୁ ଟେବଲ୍ ଉପରେ ବସିକିରି। ସବୁ ଏ ଟୁ ଜେଡ଼୍ ଥିଲା। ସେ ଯେତିକି ତାର ଖେଳିବାକୁ, ଲେକିନ୍ ପ୍ୟାରେଣ୍ଟସ୍କୁ ଏଣ୍ଟ୍ରି ନାହିଁ, ସେ ପିଲା ହିଁ ଯାଇପାରିବ। ତ ସିଏ ହିଁ ଯାଇଥିଲା। ତାପରେ ଏଇଟା ଦେଖନ୍ତୁ, ଆଉ ଗୋଟେ ଗାଡ଼ି ଦେଖିଦେଲା। ତାପରେ ଏଇଠି ସ୍ଲାଇଡ଼୍ ଅଛି, ସେ ସ୍ଲାଇଡ଼୍ରେ ଟିକେ ଖେଳିବ। ହର ଚିଜ ସେ ଗୋଟେ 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 ଖେଳୁଥିଲା। ଆମେ ବସିଥିଲି, ତ ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦେବି, ସେ ବଡ଼ ହେଲା ପରେ ଦେଖିବ ଏମିତି ସବୁ। ତ ବନେଇଥିଲି ଭିଡ଼ିଓ ଗୁଡ଼ାକ। ଟାଇମ୍ ନ ହେବାରୁ ମୁଁ ଏଡ଼ିଟିଂ କରିପାରୁନଥିଲି। ବହୁତ ଲେଟ୍ରେ ଏଇଟା, କମ୍ ସେ କମ୍ ହଜବେଣ୍ଡ ଆସିକିରି ଯାଇକିରି 2 ମାସ ହେଇଗଲାଣି, ମୁଁ ତାପରେ ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି। କ'ଣ କରିବା, 3 ମାସ ତଳର ଭିଡ଼ିଓ। ତାପରେ ଏଠି ଦେଖନ୍ତୁ, ସେ ଯାଉଛି ଉପରକୁ ଚଢ଼ିକିରି। ସ୍ଲାଇଡ଼୍ ତାକୁ ବହୁତ ଭଲ ଲାଗିଲା। ସ୍ଲାଇଡ଼୍, ଝୁଲା ସବୁ ଏଗୁଡ଼ା ସବୁ ଭଲ ଲାଗିଲା। ସେ ସବୁ ଖେଳୁଥିଲା, ବହୁତ ଖୁସିରେ ଖେଳୁଥିଲା। ଦେଖନ୍ତୁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଟୟ ସବୁ ୟୁଜ୍ କରୁଥାଏ। ସେଇଟା ରବରର ଥିଲା, ତ ସେ ବସିଲା ପରେ ସେ ପଡ଼ିଗଲା, ତ ଆଉ ସେଇଟା ବସିଲାନି। ତାର ବଲ୍ ବି ଖେଳିବାକୁ ଗଲା। ସେ ଡର ବି ନଥାଏ ତାକୁ କି ମୁଁ ପଡ଼ିଯିବି କେଉଁଠି, ମୋତେ ଚୋଟ ଆସିବ, କିଛି ନାହିଁ। ଖେଳୁଛି ତ ଖେଳୁଛି। ଦେଖନ୍ତୁ ତ, ମନ ଖୁସି, ବହୁତ ଖୁସି ସେ ଥିଲା। ଖାଇବାରେ ତ କିଛି ନାହିଁ, ସେ ଖାଲି ଖେଳିବ, ଇଏ ସବୁ ଇଏ କରିବ, ତାର ସବୁ ଏତାରେ ଏକା ତାର ଧ୍ୟାନ ଥାଏ। ଖାଇବା ପିଇବା ତ କେଉଁଠି ଇଏ କରେନି। ତାପରେ ଦେଖନ୍ତୁ, ସେ ସ୍ଲାଇଡ଼୍ଟା ସି-ସଟା ବାଜିଗଲା, ତ ସିଏ ଫିରି ସି-ସରେ ଆଉଥରେ ଖେଳିବ। ସେ ସେଠି ବସିଲା, ଲେକିନ୍ ତା କିଛି କରିପାରିଲାନି। ତ ଫିରି ପପା ଆଉଥରେ ତାର ଟିକେ ହେଲ୍ପ କଲେ, ସେ ସି-ସ ଟିକେ ଖେଳିଲା। ସେ ବହୁତ ଖୁସ୍। ପହିଲା ବାର ସବୁ ମା ଯାଇଛି ନା ମଲ୍କୁ, ସେ ବହୁତ ଖୁସ୍ ଅଛି।
କାହିଁକିନା ଛୋଟବେଳେ ଥିଲାବେଳେ ଯେଉଁ ଯାଇଥିଲା, ତାର ବିଲକୁଲ ମନେ ନଥିଲା। ଏଇଟା ଆମେ ଯାଇଥିଲୁ, 8ଟା ବେଳେ ଯାଇଥିଲୁ, କାହିଁକିନା ଶାମକୁ ନାସ୍ତା ପାଣି କରି ଘରୁ ବାହାରିକି ଯାଇଥିଲୁ। ତ ଫିର ସେଇଠି ଫିରି ପିଜା ବଗେରା ସବୁ କୋଲ୍ଡ ଡ୍ରିଙ୍କ ବଗେରା ପିଇକିରି ଆସିଲୁ। ଆଉ କି ଖାଇବା ନାହିଁ। ରାତିକି ଆସିଲା ବେଳେ, ଘରକୁ ଆସିଲା ବେଳେ 10:30, 11ଟା ହେଇଗଲାଣି। ତ ଏଇଟା ଶାମ ଟାଇମ୍ରେ ଯାଇଥିଲୁ, 3-4 ଘଣ୍ଟା ଆମେ ବୁଲିକିରି ଇଏ କରି ଆସିଲୁ। ମୁଭି ଦେଖିବାର ପ୍ଲାନ୍ ଥିଲା, ଲେକିନ୍ କିଛି ଟାଇମିଂ ଫିକ୍ସ ନଥିଲା। ବହୁତ ଆଉ ଟିକେ ଲେଟ୍, ଜଲ୍ଦି ଯାଇଥିଲେ ହେଇଥାନ୍ତା। ତ ଆମର ଲେଟ୍ ହେଇଗଲା, ତ ମୁଭି ଆଉ ଦେଖିପାରିଲୁନୁ। ଫିର ଆଉ ଗୋଟେ ଟାଇମ୍ରେ ଯାଇଥିଲୁ, ମୁଭି ଦେଖିକିରି ଆସିଲୁ।
बाबू, झूला खेलो, झूला। इधर भी देखो, इधर, इधर है, इधर है, इधर आओ। ଘୋଡ଼ାକୁ ସେ ଗାଡ଼ି ମଡ଼ଉଛି। ଓ ଏଇଟା।
ଏଇଟା ଏମିତି କିଣିଲେ 2-3 ହଜାର ହଉଛି।
ଗାଡ଼ି ଯା। ହଁ, ମାମୁଁର ସେଠି ଜଣେ ଆଉଛି ଆଉ ଗୁରୁ କରିକି सामान धर जाଉଛି। उसको बोलो, इधर उधर आके खेलेगा और है फिर गाड़ी चलाएगा गाड़ी। बाबू, झूला झूलना।
ଗାଡ଼ି ମାନେ ଭାଙ୍ଗି ଯାଉଛି।
झूला झूला झूल झूला। उसका इरादा है उसके ऊपर उठाना। देखो, एक दो बार आके और रिटर्न जा रहा है। हम गाली देंगे कर। देखिए, ଗାଡ଼ି ମେକାନିକ କିସ ହେଇଗଲା। ତାକୁ ସାଇଡ୍ କରିଦବ, ଘୋଡ଼ା ଉପରେ ନଦୀ ଦେନା ହଉଛି। ଦେଖ ଏ। ତମେ ଝୁଲେଇ ଦିଅ ଟିକେ। इधर देखो गोलू। नहीं, क्या है वो? क्या है?
କାଲି।
हाँ। हाँ, बैठो। पैसे दे लगी।
ଯା ଯା।
ହେଡ଼ି ଭିତରେ ପଡ଼ିଗଲା ଆଉଥରେ। ଧର, ତା ଘର ଫର ତୋଡ଼ି ସବୁ ବନ୍ଦ କରିଦେଲେଣି ଇଏ।
ଆଉ ବନ୍ଦ ହେଇଯାଉ, 10ଟା ହେଲା। ଚାଲ।
ଏବେ ଦେଖନ୍ତୁ, ଗୋଲୁ ଖେଳିକିରି ପୁରା ସରିଲା, ତା ମନ ପୁରା ଇଏ ହେଲା। ତାପରେ ସେ ଆପନା ଖୁସିରେ ହିଁ ବାହାରକୁ ଆସିଲା। ତାପରେ ଏବେ ଆମେ ଉପରକୁ ଆସିଲୁ ଖାଇବା ପାଇଁ। ତ ଆମେ ପିଜା ଅର୍ଡ଼ର କରିଥିଲୁ, ଗୋଟେ ଚିଜ୍ ପିଜା, ଗୋଟେ କର୍ନ ପିଜା, ବାକି କୋଲ୍ଡ ଡ୍ରିଙ୍କ। ଏତିକି ଖାଇକିରି ଆସିଲୁ। ଦେଖନ୍ତୁ, ବହୁତ ଲେଟ୍ ହେଇଗଲାଣି, ତ ଲୋକମାନେ ସବୁ ପଳେଇଲେଣି, ଜାଦା ନାହିଁ, ଅଧେ ଲୋକ ଅଛନ୍ତି। ତ ଲେଟ୍ ହେଲାଣି, ଆମକୁ ହେଲେ ଜଲ୍ଦି ଜଲ୍ଦି ଘରକୁ ଯିବାକୁ ଅଛି। ତାପରେ ଟେଷ୍ଟ ଥିଲା, ଟେଷ୍ଟ କରିକି କହିଲି ମୁଁ, ବଢ଼ିଆ ଟେଷ୍ଟ ଅଛି ବୋଲି। ତ ଆଜି ପାଇଁ ବ୍ଲଗ୍ଟା ଏତିକି ରଖୁଛି। ଅଗଲା ବ୍ଲଗ୍ରେ ମିଶୁଛି। Bye bye.